ଏଇ ଇଟା ମାଟି ଘରେ ରହୁଛନ୍ତି ତିନି ପ୍ରାଣୀ। ନା ଏଇ ପରିବାରକୁ ସରପଞ୍ଚ ଚାହୁଁଛନ୍ତି, ନା ପ୍ରଶାସନ ଟିକିଏ ନଜର ପକାଉଛି। ଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆଉ ଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ଆଉ ଏ ହେଉଛନ୍ତି ତାଙ୍କ ଝିଅ। ଏଇ ଘରେ ଦୀର୍ଘ ବର୍ଷ ବର୍ଷ ହେବ ଏମିତି କାଟୁଛନ୍ତି ଜୀବନ। ସରପଞ୍ଚଙ୍କ ପାଖରୁ ଅନେକ ଥର ଦୌଡ଼ିଲେ, ଆଉ ତାପରେ ବ୍ଲକ ପ୍ରଶାସନ ପାଖକୁ ବି ଦୌଡ଼ିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ଆଉ ଜିଲ୍ଲାପାଳ ଏଭଳି ପ୍ରତିଶ୍ରୁତି ଦେଲେ ଯେ ସତେ ଯେମିତି ୟାଙ୍କ ଦୁଃଖ ସେ ଶୁଣିନେଲେ। ହେଲେ ଦେଖିଲା ବେଳକୁ ଯାହା ସବୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ସବୁ ପାଣିର ଗାର ହୋଇଗଲା। ଜିଲ୍ଲାପାଳ କାହିଁକି ପ୍ରତାରଣା ଦେଲେ ଏକଥା ତ ପୂର୍ଣ୍ଣଚନ୍ଦ୍ର ଜାଣିନାହାନ୍ତି, କିନ୍ତୁ ସେ ଏତିକି ବୁଝିଛନ୍ତି ସହାୟତା ତାଙ୍କ ପାଇଁ ହେଉଛି ସାତ ସପନ।
ତ ସରକାରୀ ସହାୟତା ତମେ ଯେନ୍ତା ତାମାନେ ମିଲବାର କଥା, ଆମକୁ ଯେନ୍ ଅଧିକାର ଅଛି ଆମେ ସେ ଅଧିକାର ଆମେ ନି ପାଇବାର୍। ଘର ବଖରି ଆମକୁ ମିଲବାର କଥା ସରକାରୀ ହିସାବରେ। ଆଜ୍ଞା, ଆମର ଦେଖୁନ୍, ଗୋଟେ ଛୁଆ ଆଉ ତାର ମାଆ ଦୁଇ ଜଣ ତମେ ବିକଲାଙ୍ଗ, ଏମାନଙ୍କୁ ଭତ୍ତା ଟିକେ ମିଲୁଛେ, ଚାଉଳ 5-5 କେଜି ମିଲୁଛି। ତାପରେ ଝିଅର ପ୍ରୋବ୍ଲେମ୍ସ ବହୁତ କିଛି ରହୁଛେ, ଆମେ ରହୁଛେ ସବୁବେଳେ, ତାମାନେ ମାସକେ ମାସ ତାର ବହୁତ ଜିନିଷ ତାମାନେ ତାର ରହୁଛେ। ସେ ଦୃଷ୍ଟିରୁ ଆମକୁ ଘର ଖଣ୍ଡେ ତାମାନେ ନେଇ ମିଳିବାର ଆଜ୍ଞା। ଆମକୁ ସରକାରୀ ସହାୟତା ତାମାନେ କଲେକ୍ଟର ଆଜ୍ଞା ନେଇକି ବି ଯାଇଥିଲୁ। କଲେକ୍ଟର ଆଜ୍ଞା ତାମାନେ ପଠାଲେ ବିଡ଼ିଓ ଆଜ୍ଞାକେ ପଠାବାର୍ ଲାଗି। ବିଡ଼ିଓ ଆଜ୍ଞା ଦେଲୁ ଯେନା ବିଡ଼ିଓ ହଁ ଯିବେ ବେଲେ ସେମାନେ କେବେ ଆସିଲେ କେବେ ନାଇଁ କାଣା ଆମେ କିଛି ଜାନିବିନି କି କିଛି କରିପାରିଲୁନି।
ଆମକୁ ଘର ଦ୍ୱାର ଟିକେ ନି ମିଲବାର୍ କିଛି ନି। ଭିଡ଼ିଓ ନିକେ ଯେ କଲେକ୍ଟର ନିକେ ଯାଇଥିଲୁ, କଲେକ୍ଟର ଆଜ୍ଞା ଭିଡ଼ିଓ ନିକେ ପଠାଲେ, ଭିଡ଼ିଓ ବି ଯେଉଁ ଦେଖି ବୋଇଲେ ଆର୍ ଏ ପର୍ଯ୍ୟନ୍ତ।
ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବନ୍ଧ ପଞ୍ଚାୟତର କରୁଆଝର ଗ୍ରାମରେ। ଏ ହେଉଛନ୍ତି କରୁଆଝର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ତେବେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କର ସ୍ତ୍ରୀ ଓ ତାଙ୍କ ଝିଅ ଭିନ୍ନକ୍ଷମ ଥିଲେ ମଧ୍ୟ ତାଙ୍କୁ କେବଳ ଭତ୍ତା ଓ ଚାଉଳ ମିଳୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘରଟିଏ ମିଳିପାରୁନାହିଁ। କାରଣ ପ୍ରଶାସନ ତାଙ୍କ ପ୍ରତି ଅବହେଳା କରୁଥିବା ସେ ଅଭିଯୋଗ କରିଛନ୍ତି।
କୋରୁଆଝର ଯେଉଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କର ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଝିଅ ଅଛନ୍ତି, ସେମାନେ କିଛି ମାତ୍ରାରେ ସରକାରୀ ସହଯୋଗ ପାଉଛନ୍ତି, ଭତ୍ତା ପାଉଛନ୍ତି, କିନ୍ତୁ ସେମାନେ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ପାଇନାହାନ୍ତି। ମୁଁ ଚେଷ୍ଟା କରିବି ସରକାରଙ୍କ ଆମେ ତାଙ୍କର ଦାବି ଜଣାଇବୁ ଏବଂ ତାଙ୍କୁ କିପରି ଭାବରେ ସାହାଯ୍ୟ କରାଯାଇପାରିବ, ବ୍ଲକ ପ୍ରଶାସନ କରିପାରିବ, ତା ଉପରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ତେବେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପରିବାରକୁ ପ୍ରଶାସନ କାହିଁକି ଅବହେଳା କରୁଛନ୍ତି ଏ କଥା କେବଳ ପ୍ରଶାସନକୁ ହିଁ ଜଣା। ତେବେ ଦେଖିବାକୁ ରହିଲା ପୂର୍ଣ୍ଣଚନ୍ଦ୍ର ପରିବାରକୁ କେବେ ମିଳୁଛି ସହାୟତା, ଆଉ ସେ କେବେ ପାଉଛନ୍ତି ପକ୍କା ଘର। ଦେଓଗାଁରୁ ଚୈତନ୍ୟ କଲସାଇଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।